ପୁରୀରେ ବଲିଉଡ ଅଭିନେତା ଉତ୍କର୍ଷ ଶର୍ମା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଉତ୍କର୍ଷ ଗଦର 2 ପରେ ଆଗାମୀ ଚଳଚ୍ଚିତ୍ର ବନବାସ ଚଳଚ୍ଚିତ୍ରର ସଫଳତାକୁ ନେଇ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିଛନ୍ତି ଉତ୍କର୍ଷ। ଆଗାମୀ ଚଳଚ୍ଚିତ୍ର ବନବାସର ସୁଟିଂ କାଶୀ ବିଶ୍ୱନାଥରୁ ଆରମ୍ଭ ହୋଇଥିବା ବେଳେ ଏହାର ପ୍ରମୋସନର ଆରମ୍ଭ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଶୀର୍ବାଦରୁ ହେଉଥିବା କହିଛନ୍ତି ଅଭିନେତା। ଚଳଚ୍ଚିତ୍ର ବନବାସର ପରିବାର ଆଧାରକୁ ନେଇ ଏବଂ ପ୍ରତିଟି ପରିବାରରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ନିଜ ଲୋକମାନେ ବାହାରକୁ ଛାଡ଼ି ଦିଅନ୍ତି ତଥା ବନବାସକୁ ପଠାଇ ଦିଅନ୍ତି କିମ୍ବା କୌଣସି ପରିସ୍ଥିତିରେ ସେମାନେ ବନବାସ ଚାଲିଯାଆନ୍ତି ବା ବାହାରକୁ ଚାଲିଯାଆନ୍ତି, ଯାହାକୁ ନେଇ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 20 ତାରିଖରେ ଏହା ବଡ଼ ପରଦାକୁ ଆସିବ। ତେବେ ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ ଖୁସି ହୋଇଥିବା ବେଳେ ପୁଣି ଥରେ କେବେ ଶ୍ରୀମନ୍ଦିର ଆସିବେ ବୋଲି କହିଛନ୍ତି ଉତ୍କର୍ଷ।
कभी उड़ीसा आने का मौका ही नहीं मिला और अभी क्या है, हम अपनी फिल्म वनवास के प्रमोशंस बस शुरू ही कर रहे थे कि अचानक सामंत जी से इनविटेशन आया कि उनकी जो दो बहुत बढ़िया यूनिवर्सिटीज़ हैं उनको विज़िट करूं, तो मैंने झटपट हाँ कह दी क्योंकि जगन्नाथ जी के भी दर्शन हो जाएंगे। तो बस अद्भुत दर्शन हुए। यहाँ के जो लोग हैं इतने सिंपल, इतने अच्छे और इतने नेक दिल हैं कि मुझे बहुत अच्छा लग रहा है और बहुत पॉजिटिव वाइब्रेशन है यहाँ पे, तो मैं ज़रूर वापस भी आना चाहूँगा।
पुलिस प्रशासन और पंडा के बारे में कुछ बोल दीजिए।
जी, वनवास की शुरुआत, फिल्म की शुरुआत हमने काशी विश्वनाथ से की और देखिए प्रमोशंस की शुरुआत जगन्नाथ जी से कर रहे हैं, तो ज़रूर भगवान का कुछ अद्भुत हाथ तो है पिक्चर के पीछे।